ବାଳୁଙ୍ଗା ଟୋକା ବେଳେ ଆମେ ସବୁ ଲୁଙ୍ଗି ପିନ୍ଧିକି ଆସିଥିଲୁ, ମୋର ମନେ ଅଛି। ମୁଁ, ସୁଧାକର ସାର୍, ଅନୁଭବ, ପପୁ ପମ୍ପମ୍ ଆଣ୍ଡ ଭଗବାନଙ୍କ ଆଶୀର୍ବାଦରେ ଡ୍ରାଷ୍ଟିକ୍ ହିଟ୍ ହେଇଥିଲା ସେତେବେଳେ ସିନେମା। ଆଣ୍ଡ
କ'ଣ ଏମିତି କରିଥିଲେ ଯେ ସବୁ ଗୀତ ଗୁଡ଼ିକ?
ଦେଖନ୍ତୁ, ମୁଁ କିଛି କରେନି। ଆମେ ଯଦି କହିବା ଯେ କୌଣସି ସଙ୍ଗୀତକାର ଭଲ ସ୍ୱର କରି, ମୁଁ ଯଦି କରିଛି ବୋଲି ଆମେ କହିବା, ସେଟା ଆମେ ବଡ଼ ଭୁଲଟେ କହିବା। କିନ୍ତୁ ଆମକୁ ସ୍ୱର ଦିଅନ୍ତି ଭଗବାନ। କେବଳ ଆମେ ହାରମୋନିୟମ ଧରିକିରି ଖୋଜୁ କେଉଁ ସ୍ୱରଟି ଭଗବାନଙ୍କର, କେଉଁ ସ୍ୱରଟି ମୁଁ ଏଇ ପ୍ରଯୋଜକଙ୍କୁ ଶୁଣେଇବି। ତେଣୁ ସେତେବେଳେ ଥିଲା ବାଳୁଙ୍ଗା ଟୋକା, ଆଜି ଅଛି ଆଶ୍ରମ। ସେତେବେଳେ ବି ମୋତେ ଆପଣମାନଙ୍କ ଆଶୀର୍ବାଦ ମିଳୁଥିଲା, ଆଜି ବି ମୋତେ ଆପଣମାନଙ୍କ ଆଶୀର୍ବାଦ ମିଳୁଛି। ଆଣ୍ଡ ଲାଗୁଛି ଯେ ମୋତେ ଓଡ଼ିଶା ବହୁତ ଭଲ ପାଇବା ଦେଇଛି, ଦେବ। ମୋ ତରଫରୁ ସେଇଆ, ରଙ୍ଗିଲା ଟୋକା ବାଳୁଙ୍ଗା ଟୋକାକୁ ଯେଉଁ ଆଶୀର୍ବାଦ ଦେଇଥିଲେ, ଆଜି ଆଶ୍ରମକୁ ସେଇ ଆଶୀର୍ବାଦ ଦିଅନ୍ତୁ। ଆଶ୍ରମକୁ ଆସନ୍ତୁ, ଗଣେଶ ପୂଜାରେ ଏ ସିନେମାଟାକୁ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ।
ପୁଣି ଥରେ ଅନୁଭବ ଆଉ ଅଭିଜିତଙ୍କ ଯୋଡ଼ି ପୁଣି ଥରେ କେବେ ନଜର?
ସେଇଟା ଗୋଟେ ସର୍କଲ୍ ଚାଲିଛି, କେତେବେଳେ ପୁଣି ଆସିଲେ ପୁଣି ପୁଣି କରିବା। ମୁଁ ତ କାହା ମାନେ ବିପକ୍ଷ ହଁ, ନିହାତି ପୁଣି ଆସିବ।
ଲୋକମାନେ ଖୋଜୁଛନ୍ତି ଆପଣଙ୍କୁ।
ପୁଣି କେତେବେଳେ ଆସିବ, ପୁଣି ଗୀତ କେତେବେଳେ ହେବ, ପୁଣି କେତେବେଳେ ମୋର ବାବୁସାନର ହେବ, ପୁଣି କେତେବେଳେ ମୋର ଅରିନ୍ଦମର ହେବ, ମୋର କେତେବେଳେ ବାବୁସାନ ଅନୁଭବ ସାଙ୍ଗେ ହେବ। ସମସ୍ତ ଗୋଟିଏ ଜାଗାରେ ଆମେ ବୁଲୁଛୁ। ମୁଁ ମ୍ୟୁଜିକ୍ କରୁଛି, ସେମାନେ ଅଭିନୟ କରୁଛନ୍ତି। କେଉଁଠି ବୁଲିକି ପୁଣି ତ ଦେଖା ହେବା ନା। ଗୋଟେ ବଜାରରେ ତ ସମସ୍ତେ ବୁଲୁଛୁ। ପୁଣି ହେବ, ପୁଣି ଘୋଘା ହେବା, ପୁଣି ବାଳୁଙ୍ଗା ଟୋକା କରିବା, ଟାଟୁବାଲି କରିବା, ଯିବା, ପୁଣି ଇସ୍କ ତୁ ହିତୁ କରିବା। ମୁଁ ଅଛି।
ଦାଦା, ଏ ଯେଉଁ ସୁର ଗୁଡ଼ିକ ଯେତେବେଳେ ମାନେ ମୋର ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଏଇଟା ଯେ ସେଇ ସାରେ ଗାମା ପା ମାନେ ସାତଟି ସୁରରେ ଆପଣ ଖୋଜନ୍ତି ଆଉ ସବୁବେଳେ ଗୋଟେ ଟେନସନ୍ ଥାଏ କି କେମିତି ଗୀତ ଗୁଡ଼ିକ ଆପଣ ହିଟ୍ କରିବେ। ବେଳେବେଳେ କିଛିଟା ଗୀତ ହିଟ୍ ହେଇଯାଏ ଆଉ କିଛିଟା ଗୀତ ସେତେଟା ହିଟ୍ ହେଇପାରେ।
ବହୁତ ଗୁଡ଼ିଏ ଗୀତ ଫ୍ଲପ୍ ହୁଏ। ମାନେ ଆପଣ 100ଟା ଗୀତ କରିଥିଲେ ଧରନ୍ତୁ, ମୁଁ ଆଜି କଥାଟା କହୁଛି, 100ଟା ଗୀତ କରିଥିଲି, ହୁଏତ 20ଟା ହିଟ୍ ହୁଏ, 80ଟା ଫ୍ଲପ୍ ହୁଏ। ସେ 80ଟା ଭଲ ଭଲ ଗୀତ ସେଗୁଡ଼ା ବି ଆମ ଛୁଆ। ଭାଗ୍ୟର କଥା, କାହାକୁ ନିନ୍ଦା କରିବା କଥା ନୁହେଁ। ଯେତେବେଳେ ଯେଉଁ ଗୀତ ବି କରୁ, ଆମେ ହାରମୋନିୟମକୁ ଏମିତି ନମସ୍କାର କରିକି ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଝାଞ୍ଜିରୀମଣା କରିକିରି କରୁ। ତେଣିକି କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ, ଭଗବାନଙ୍କୁ ଜଣା ଭାଇ। ଆମେ ଚେଷ୍ଟା କରୁ। ମୁଁ କେବଳ ମୁଁ ନୁହେଁ, ସବୁ ସଙ୍ଗୀତକାରମାନେ ହିଁ ଚେଷ୍ଟା କରନ୍ତି। ମୁଁ ଏମିତି କହିବିନି ଯେ ମୁଁ ବହୁତ ଭଲ କରେ ବୋଲି। ଆଜି ଓଡ଼ିଶାରେ ଯେଉଁ ନୂଆ ଯୁବପିଢ଼ି ସଙ୍ଗୀତକାରମାନେ କାମ କରୁଛନ୍ତି, ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି ସମସ୍ତେ।
ଦାଦା, ଯେତେବେଳେ ମାନେ ଅନୁଭବଙ୍କ ପାଇଁ ଗୀତ କରୁଥିଲେ ସେ ଗୋଟେ
ମୁଁ କାହା ପାଇଁ ଗୀତ କରେନି। ମୁଁ କୌଣସି ହିରୋ ପାଇଁ ଗୀତ କରେନି। ମୁଁ ସଙ୍ଗୀତ ପାଇଁ ଗୀତ କରେ। ମୁଁ ସିନେମାର ସିଚୁଏସନ୍କୁ ନେଇ ଗୀତ କରେ। ସେଥିରେ ଯେଉଁ ହିରୋ ଥାଆନ୍ତୁ, ମୋର ସବୁ ହିରୋମାନଙ୍କ ସାଙ୍ଗେ ହିଟ୍ ଗୀତ ଅଛି। ମୋର ପପୁ ପମ୍ପମ୍ ସାଙ୍ଗେ ହିଟ୍ ଅଛି, ଅନୁଭବ ସାଙ୍ଗେ, ଅରିନ୍ଦମ ସାଙ୍ଗେ, ସବ୍ୟସାଚୀ ସାଙ୍ଗେ, ବାବୁଶାନ ସାଙ୍ଗେ, ଆପଣଙ୍କର ସମ୍ବିତ ସାଙ୍ଗେ, ମୋର ଭୂପିନ୍ଦର ସାଙ୍ଗେ, ମୋ ସବୁ ହିରୋ, ସବୁ ହିରୋଇନମାନଙ୍କ ସାଙ୍ଗେ ବି ମୋର ହିଟ୍ ଗୀତ ଅଛି। ଆପଣ ଯେକୌଣସି ହିରୋଇନର ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ଦେଖନ୍ତୁ, ତାର ପ୍ରଥମ ଗୀତ ଦେଖନ୍ତୁ, ସେଇଟା ମୋର ଗୀତ। ଆଜି ଝିଲିକ ହଉ, ଆଜି ଏଲିନା ହଉ, ଆଜି ଶିବାନୀ ହଉ, ଯିଏ ତାର ପ୍ରଥମ ହିଟ୍ ଗୀତ ଦେଖନ୍ତୁ, ମୋର ଗୀତ ସେଟା। ତେଣୁ ସେଟା ଗୋଟେ ଭଗବାନଙ୍କ ଆଶୀର୍ବାଦ। ଆମେ ଚେଷ୍ଟା କରୁ। ଆମେ ବି ଟେନସନ୍ରେ ଥାଉ, ବାପରେ ବାପ, କାମ କରିବାର ଅଛି ରେ, ବସିବା, ଚାଲ ଖଟିବା, କ'ଣ ଗୋଟେ ବଢ଼ିଆ କରିବା। ଭାରି କଷ୍ଟ ଜିନିଷ କ୍ରିଏଟ୍ କରିବାକୁ ପଡ଼େ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା।
ଦାଦା, ସେ ଯେଉଁ ଆପଣ ଯେଉଁ ପାଆନ୍ତି ସ୍ୱରଟାକୁ ବେଶୀ ରାତିରେ ଖୋଜି ଖୋଜି ପାଆନ୍ତି ନା ଦିନରେ ମିଳିଯାଏ?
ସେଟା କିଛି କହିହେବନି। ସେଟା ଗୋଟେ ଅଦ୍ଭୁତ ଜିନିଷ, ନା ଦିନ ନା ରାତି କିଛି କହିହେବନି। ସେଟା ମାନେ ହଠାତ୍ କେତେବେଳେ କ'ଣ ମୁଁ ବୁଲୁଥିବି, ହୁଏତ କାର୍ ଭିତରେ ମୋର କେଉଁଠି ଗୋଟେ ଯାଉଛି ବାଟରେ, ହୁଏତ ଏଇ ଯେଉଁ ସିନେମାର କିଛି ଗୀତ ତ ମୁଁ ବାଟରେ କରିଛି, ପ୍ରୋଗ୍ରାମ୍ ଯାଉଛି ବାଟରେ କରିଛି, ଚଣ୍ଡିଖୋଲ ଯାଉଛି ବାଟରେ ସ୍ୱର କରିଛି। ତେଣୁ ଏସବୁ ଠାକୁରଙ୍କ ଆଶୀର୍ବାଦ। ଆପଣ ହାରମୋନିୟମ ଧରି ବସିଲେ ଅନ୍ୟମାନେ କରିଦିଅନ୍ତି, ଟ୍ୟାଲେଣ୍ଟେଡ଼ ଲୋକମାନେ, ମୋ ଦ୍ୱାରା ହୁଏନି। ମୁଁ ବୁଲୁଥାଏ, ଗୋଟେ ସିଚୁଏସନ୍କୁ ମୁଣ୍ଡରେ ପୂରେଇ ବୁଲୁଥାଏ, କେତେବେଳେ ସ୍ୱର ବାହାରିବ ମୁଁ ନିଜେ ଜାଣିନି। ଭଲ ସ୍ୱରଟେ ବାହାରିଲେ ତାକୁ ରେକର୍ଡ଼ କରେ ମୋବାଇଲରେ ଆଣ୍ଡ ଠାକୁରଙ୍କ ଆଶୀର୍ବାଦରେ। Thank you.